ସାଲେପୁରରେ ଧୁମଧାମରେ ପାଳିତ ହେଲା ହର ଘର ତ୍ରିରଙ୍ଗା ଉତ୍ସବ। ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଆହ୍ୱାନ କ୍ରମେ କଟକ ଜିଲ୍ଲାର ସାଲେପୁରରେ ଧୁମଧାମରେ ପାଳିତ ହୋଇଛି ହର ଘର ତ୍ରିରଙ୍ଗା ଉତ୍ସବ। ଏହି ଅବସରରେ ଆୟୋଜିତ ହୋଇଥିଲା ବିଶାଳ ତ୍ରିରଙ୍ଗା ପଦଯାତ୍ରା। କଟକ ଗ୍ରାମୀଣ ଉପସଭାପତି ଶ୍ରୀ ହିମାଂଶୁ ମହାନ୍ତିଙ୍କ ନେତୃତ୍ୱରେ ଆୟୋଜିତ ଏହି ବିଶାଳ ତ୍ରିରଙ୍ଗା ରାଲିରେ ଜିଲ୍ଲା ସଭାପତି, ଉପସଭାପତି, ବିଭିନ୍ନ ମଣ୍ଡଳ ସଭାପତିଙ୍କ ସମେତ ବହୁ ସଂଖ୍ୟକ ବିଜେପି କର୍ମୀ ଓ ସ୍ଥାନୀୟ ଲୋକ ସାମିଲ ହୋଇଥିଲେ। ରାଲିରେ ପ୍ରାୟ 1000ରୁ ଅଧିକ ଲୋକଙ୍କ ସମାଗମ ହୋଇଥିବା ଦାବି କରାଯାଇଛି। ହାତରେ ତ୍ରିରଙ୍ଗା ଧରି ଦେଶଭକ୍ତିର ଭାବନା ସହ ଲୋକେ ରାଲିରେ ସାମିଲ ହୋଇଥିଲେ। ଏହା ସହିତ ଶ୍ରୀ ହିମାଂଶୁ ମହାନ୍ତିଙ୍କ ପ୍ରତି ଲୋକଙ୍କ ଭଲ ପାଇବା ଓ ଆସ୍ଥା ମଧ୍ୟ ରାଲିରେ ପ୍ରତିଫଳିତ ହୋଇଥିବା ଦେଖିବାକୁ ମିଳିଥିଲା। ବିଶାଳ ତ୍ରିରଙ୍ଗା ରାଲିଟି ସାଲେପୁର ବଜାର ପରିକ୍ରମା କରିବା ପରେ ମଧୁମଣ୍ଡପ ପରିସରରେ ପହଞ୍ଚିଥିଲା। ସେଠାରେ ଏକ ସଭା ଆୟୋଜନ କରାଯାଇ ଉତ୍ସବର ସମାପନ କରାଯାଇଥିଲା। ଏହି ଅବସରରେ ଉପସ୍ଥିତ ଲୋକଙ୍କ ପାଇଁ ପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ତ୍ରିରଙ୍ଗାରେ ଛାଇ ଯାଇଥିଲା ସାଲେପୁର ସହର। ଦେଶ ଭକ୍ତିର ଭାବନାରେ ମୁଖରିତ ହୋଇଥିଲା ସମଗ୍ର ଅଞ୍ଚଳ। ହର ଘର ତ୍ରିରଙ୍ଗା ଉତ୍ସବକୁ ଦେଶଭକ୍ତିର ଭାବନାରେ ମୁଖରିତ ହୋଇଥିଲା ସମଗ୍ର ଅଞ୍ଚଳ। ହର ଘର ତ୍ରିରଙ୍ଗା ଉତ୍ସବକୁ ନେଇ ସ୍ଥାନୀୟ ଅଞ୍ଚଳରେ ଦେଖିବାକୁ ମିଳିଥିଲା ଉତ୍ସାହ ଓ ଉଦ୍ଦୀପନା।
ମୁଁ ତିରଙ୍ଗା ଯାତ୍ରାରେ ସାମିଲ ହେଇଥିଲି ଆଉ କଟକ ଜିଲ୍ଲାର ସଂଯୋଜକ ଆମର ଜିଲ୍ଲା ସଭାପତିଙ୍କର ଦାୟିତ୍ୱ କ୍ରମେ ଏବଂ ତାଙ୍କର ଯେଉଁ ନେତୃତ୍ୱ ଥିଲା ଏବଂ ମଣ୍ଡଳ ସଭାପତି, ମୋର୍ଚ୍ଚାର ସବୁ ସଭାପତି ସମସ୍ତଙ୍କର ନେତୃତ୍ୱ ନେଇ ଆମେ ଆଜି ତିରଙ୍ଗା ଯାତ୍ରାଟାକୁ କରିଥିଲୁ ଏବଂ ନରେନ୍ଦ୍ର ମୋଦି ସରକାରଙ୍କର ଆହ୍ୱାନ ଥିଲା, ଯାହା ପାଇଁ ଆମେ ଘର ଘର ତିରଙ୍ଗା ଲଗେଇବୁ ଏବଂ ତିରଙ୍ଗା ଯାତ୍ରାର ଯେତେବେଳେ 15 ତାରିଖ ଦିନ ଆମେ ତିରଙ୍ଗା ଯାତ୍ରା କରିବୁ, ଆଜି ତାରିଖରେ କରିଛୁ, 15 ତାରିଖରେ ମଧ୍ୟ ଆଉ ଥରେ କରାଯିବ, ସେଥିରେ ମଧ୍ୟ ସାମିଲ ହେବୁ।
ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ସାରା ଭାରତରେ ହର ଘର ତିରଙ୍ଗା କାର୍ଯ୍ୟକ୍ରମକୁ ପାଳନ କରାଯାଉଛି। ଏହି ଅବସରରେ ଆମ ରାଜ୍ୟ ଏବଂ ଆମ କଟକ ଜିଲ୍ଲା, ଆମର ଯେ କଟକ ଜିଲ୍ଲାର ସଭାପତି ଅଛନ୍ତି ଶ୍ରୀ ରାମନାରାୟଣ ମହାନ୍ତିଙ୍କର ନେତୃତ୍ୱ କ୍ରମେ ଆମର ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀରେ ଆଜି ଦେଖୁଥିବେ, ଯିଏ ଉପସଭାପତି ଅଛନ୍ତି, ଯିଏ ହର ଘର ତିରଙ୍ଗାର ସଂଯୋଜକ ଅଛନ୍ତି, ହିମାଂଶୁ ମହାନ୍ତିଙ୍କର ନେତୃତ୍ୱରେ ଆଜି ଏ କାର୍ଯ୍ୟକ୍ରମକୁ ସମ୍ପାଦନ କରାଗଲା। ଏଥିରେ ସଫା ମଣ୍ଡଳ କଥା କୁହନ୍ତୁ, ଟାଙ୍ଗୀ ମଣ୍ଡଳ କଥା କୁହନ୍ତୁ, ବହୁଗ୍ରାମ ମଣ୍ଡଳ କଥା କୁହନ୍ତୁ ଏବଂ ସାଲେପୁର ମଣ୍ଡଳ କଥା କୁହନ୍ତୁ, ରାଇସିଙ୍ଗୁଡ଼ା ମଣ୍ଡଳ କଥା କୁହନ୍ତୁ, ବିଭିନ୍ନ ମଣ୍ଡଳରୁ ଦେବଦୁର୍ଲଭ କାର୍ଯ୍ୟକର୍ତ୍ତା, ମଣ୍ଡଳ ସଭାପତି, ବୁଥ ସଭାପତି, ପଞ୍ଚାୟତ ସଭାପତି ଏବଂ ଜିଲ୍ଲାର ଯେଉଁ ଟିମ୍ ଅଛନ୍ତି, ସମସ୍ତଙ୍କର ଉପସ୍ଥିତିରେ ଏ କାର୍ଯ୍ୟକ୍ରମକୁ ଆଜି ସମ୍ପାଦନ କରାଗଲା। ଧନ୍ୟବାଦ ଦେବି ଆମ ସାଲେପୁର ନିର୍ବାଚନ ମଣ୍ଡଳୀର ସମସ୍ତ ଦେବଦୁର୍ଲଭ କାର୍ଯ୍ୟକର୍ତ୍ତାମାନଙ୍କୁ। ଭାରତୀୟ ଜନତା ପାର୍ଟି ପ୍ରତି ଏଭଳି ସହଯୋଗ ଅଛି ଏବଂ ଏହି ସହଯୋଗ କାମନାରେ ମୁଁ ଇଏ କରୁଛି କି ଯେ ନିର୍ବାଚନ ମଣ୍ଡଳୀ ସହିତ ଆମ ଜିଲ୍ଲା କେମିତି ଆଗକୁ ବଢ଼ିବ, ଏଥିପ୍ରତି ଆମେ ଆଗକୁ ଧ୍ୟାନ ଦେବୁ।
କଟକରୁ ବଳରାମ ବେହେରାଙ୍କ ରିପୋର୍ଟ, SNI TV.